ନମସ୍କାର, ନୋ ଟେନସନ୍କୁ welcome କରୁଛି ମୁଁ ସୋନାଲି। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, 90 ଦଶକର ସୁପରହିଟ୍ ଓଡ଼ିଆ ସିନେ ସଙ୍ଗୀତ ରଜନୀଗନ୍ଧା, ଅନ୍ୟତମ ସଫଳ ସିନେମାର ପପୁଲାର ଗୀତ। ସିନେମାର ଷ୍ଟାରକାଷ୍ଟ ଯେମିତି, ଗୀତର ଗାୟକ ବି ସେମିତି ହାଇ ପ୍ରୋଫାଇଲର ସେତେବେଳର। କିନ୍ତୁ ଶ୍ରେୟ ଗୀତର ନିର୍ଦ୍ଦେଶକ ବା ମ୍ୟୁଜିକ୍ ଡିରେକ୍ଟରଙ୍କୁ ଗଲା, ଆଉ ସେଇଠୁ ଆରମ୍ଭ ସଫଳତାର ଯାତ୍ରା। ସ୍ୱୀକୃତି, ସମ୍ମାନ, ପ୍ରସିଦ୍ଧି ସବୁ ବାଟ କଢ଼େଇ ନେଇଛି ଆଜି ପର୍ଯ୍ୟନ୍ତ। ସେ ହେଉଛନ୍ତି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଭେରି ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡିରେକ୍ଟର, ଲୋକ ସଙ୍ଗୀତ କଣ୍ଠଶିଳ୍ପୀ ସୁବାସ ରାମ। ଆଜି ତାଙ୍କ ସହିତ କଥା ହେବା। ସବୁବେଳେ ସେ ତାଙ୍କ ଗୀତରେ ଆମକୁ ଟେନସନ୍ ଫ୍ରି କରାନ୍ତି, କିନ୍ତୁ ଆଜି ଆମେ ତାଙ୍କୁ ଟେନସନ୍ ଦେବା। ଚାଲନ୍ତୁ, ଆଉ ଡେରି ନକରି ତାଙ୍କ ସହିତ କଥା ହେବା, ତାଙ୍କୁ ଟେନସନ୍ ବି ଦେବା। ସାର୍ ନମସ୍କାର, welcome କରୁଛି ନୋ ଟେନସନ୍କୁ।
Okay, thank you.
Sir, ନାଁ ସୁବାସ, କିନ୍ତୁ ଆପଣ ସୁସ୍ୱର। କଥା ଆରମ୍ଭ କରିବା ସେଇ ପପୁଲାର ଗୀତ ରଜନୀଗନ୍ଧାରୁ। 1989ର ରଜନୀଗନ୍ଧା ଆପଣଙ୍କର ପ୍ରଥମ ସଫଳତା କି?
ସେଇ ଚଳଚ୍ଚିତ୍ର ପ୍ରଥମ ମୁଁ ରାଜ୍ୟ ଚଳଚ୍ଚିତ୍ର ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ପାଇଥିଲି, ଆଉ ସେଇଟା ମୋର ପ୍ରଥମ ସଫଳତା।
ଗୀତର ଦୁଇ ପଦ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ। କୁହନ୍ତୁ, କୁହନ୍ତୁ ନା ପ୍ଲିଜ, କହିପାରିବେନି? ତା ନାଁ ହେଉଛି ରଜନୀଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା, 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 ରଜନୀଗନ୍ଧା।
ରଜନୀଗନ୍ଧାର ବାସ୍ନା ଭଳି ଆପଣଙ୍କର ଗୀତ ସବୁବେଳେ ଶ୍ରୋତାଙ୍କୁ ବିଭୋର କରିଦିଏ। ଏଇ ରଜନୀଗନ୍ଧା ପରେ ଆଉ ସେମିତି କିଛି ସଫଳତା ମିଳିଛି?
ନିଶ୍ଚୟ। ଫିଲ୍ମ ଲାଲ ଟୁକଟୁକ ସାଧ ବୁଅରେ ମିଳିଛି, ପୁଅ ମୋର ଭୋଳାଶଙ୍କର ମିଳିଛି, ଏଇ ମିଳନ ଯୁଗ ଯୁଗରେ ମିଳିଛି। ଏଇସବୁରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ପୁଅ ମୋର ଭୋଳାଶଙ୍କରେ ଯେଉଁ ଗୀତଟା ମୁଁ ଗାଇଥିଲି, ସେ ଗୀତରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି, ବେଷ୍ଟ ସିଙ୍ଗର ଆୱାର୍ଡ଼। ଆଉ ଲାଲ ଟୁକଟୁକ ସାଧ ବୋଉ, ଏଇଟା ସିନେ କ୍ରିଟିକ୍ ଆୱାର୍ଡ଼ ପାଇଛି। ମାନେ ଚାରିଟା ଫିଲ୍ମରୁ I got award.
ପୁଅ ମୋର ଭୋଳାଶଙ୍କର କଥା କହୁଛନ୍ତି, ତାର ବି ଗୋଟେ ଗୀତ ଶୁଣିଦେବା।
ଯେଉଁ ଗୀତଟି ମୁଁ ଗାଇଥିଲି, ଥିମ୍ ସଙ୍ଗଟା ମୁଁ ସେଇଟା ଗାଉଛି।
ଥିମ୍ ସଙ୍ଗ।
ଦୈବ ହାତରେ ମଣିଷ ଜୀବନ ସତେ କି ଖେଳଣାଟିଏ, କେବେ ସେ ହସାଏ କେବେ ସେ କନ୍ଦାଏ, ସେ କଥା କହିବ କିଏ? ଦୈବ ହାତରେ ମଣିଷ ଜୀବନ ସତେ କି ଖେଳଣାଟିଏ, ହାଏ କେବେ ସେ କନ୍ଦାଏ କେବେ ସେ ହସାଏ, ସେ କଥା କହିବ କିଏ, ହାଏ ଖେଳ ତ ବୁଝିବ କିଏ, ହାଏ ଖେଳ ତ କହିବ କିଏ।
ସାର୍, ଆପଣଙ୍କ ନାଁଟା ହେଉଛି ସୁବାସ ରାମ, ନାଁ ପଛରେ ସେମିତି କିଛି ରହସ୍ୟ ଅଛି କି?
ବାପା ମା ମୋ ନାଁ ଦେଇ ଦେଇଥିଲେ। ମୋ ଡାକ ନାଁ ଆକ୍ଚୁଆଲି ଭୋଳା ଥିଲା।
ଭୋଳା?
ଭୋଳା।
ଆଚ୍ଛା।
ତାପରେ ଯେତେବେଳେ ନାଁ ଲେଖିବା ପାଇଁ କଥା ହେଲା, କହିଲେ ସେ ଯେଉଁଦିନ ଯିବା କଥା ଥିଲା, ସେଦିନ ସୁଭାଷ ବୋଷଙ୍କର ଜନ୍ମଦିନ ଥିଲା। ତ ମୋ ଜେଜେ କହିଲେ ସୁବାସ ନାଁଟା ଭଲ ଲାଗୁଛି, ଆମେ ରଖିଦେବା। ତେଣୁକରି ସେଇ ଦିନଠୁ ନାଁ ରହିଛି।
ଘରେ ଏବେ ବି ମାନେ ଭୋଳା ଡାକନ୍ତି?
ମୋ ମା ଡାକେ। ଆଉ
ଆଚ୍ଛା ସାର୍, ସଙ୍ଗୀତରେ ଆପଣଙ୍କର ଗୁରୁ କିଏ ଆଉ କାହାକୁ ଆଦର୍ଶ ବୋଲି ମାନନ୍ତି?
ସଙ୍ଗୀତରେ ମୋର ଗୁରୁ ମୁରଲୀଧର ଗିରି।
ଆଜ୍ଞା।
ସ୍ୱର୍ଗତ। ସିଏ ମୋତେ ବହୁତ ତାଙ୍କ ଚେଷ୍ଟା ଆଉ ତାଙ୍କର ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ଆସିପାରିଛି।
ଆଜ୍ଞା।
ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ। ମୋ ମା ବି ଗୀତ ଗାଆନ୍ତି, ଭଜନ ଫଜନ ମନ୍ଦିର ଗାଆନ୍ତି, ତାଙ୍କର ଇନ୍ସପିରେସନ୍ ଫାଷ୍ଟ, ତାପରେ ଗୁରୁଙ୍କର, ଏମିତି ହେଇକି ମୁଁ ପ୍ରାୟ ସମସ୍ତଙ୍କ ଆଶୀର୍ବାଦ ନେଇକି ଏତେ ବାଟ ଆସିଛି।
ସାର୍, ଘରେ ଆପଣଙ୍କୁ କେତେ ସପୋର୍ଟ କରୁଥିଲେ ସେଇ ଟାଇମ୍ରେ?
ସେ ଟାଇମ୍ରେ ବାପା ମା ସପୋର୍ଟ କରିଥିଲେ। ବାପା ଟିକେ ଲେଟ୍ରେ ସପୋର୍ଟ କଲେ, ବଟ୍ ମାଆଙ୍କର ଇଚ୍ଛା ଥିଲା ମୁଁ ଗୀତ ଗାଏ, କାହିଁକିନା ମା ମୁଁ ଶୋଇଲା ବେଳେ ମା ଲୋରି ଶୁଣେଇ ଦେଉଥିଲେ। ହେଁ, ସେ ଯେଉଁ ଲୋରି ଶୁଣଉଥିଲେ, ମୁଁ ତାକୁ ଗାଇକି ତାପରଦିନ ଶୁଣେଇ ଦିଏ।
ଆଚ୍ଛା, ମା ଯୋଉ ଗୀତଟା ରାତିରେ ଶୁଣେଇକି ଶୁଆଇଥିବେ?
ହଁ, ମୁଁ ତାକୁ ମନେ ରଖେ ବହୁତ, ମୁଁ ମେମୋରି ମାନେ ମନେ ରଖେ। ମୁଁ ତା ପରଦିନ ସକାଳେ ତାକୁ ଶୁଣାଏ। ମା ଟିକେ ଖୁସି ହେଇଯାଏ। ତାପରେ ଭଜନ ଫଜନ, ମା ବି, ମା ଟିକେ ମାନେ ବେଙ୍ଗଲ ଝିଅ ତ, ସିଏ ଏଇ ହିନ୍ଦୀ ଫିନ୍ଦି ଗୀତ ବହୁତ ତାର ନଲେଜ ବି ଅଛି ମାର। ତ ସିଏ ଏମିତି ଗାଇ ଶୁଣେଇ ଦିଏ, ମୁଁ ଶିଖିଯାଏ।
ଆପଣଙ୍କର ଆଗ୍ରହ ସଙ୍ଗୀତର ପ୍ରତି ତାହେଲେ ମାଙ୍କ ଠାରୁ ହିଁ ଆସିଛି?
ମାର ମୋର ପ୍ରଥମ ଇନ୍ସପିରେସନ୍। ତାପରେ ମୋର ଗୁରୁ ଆଉ ବାପା। ତାପରେ ପରେ ମୁଁ ଯେତେବେଳେ ଗାଇଲି ଷ୍ଟେଜରେ, ମୁଁ ପ୍ରୋଗ୍ରାମ କଲି, ବାପା ବହୁତ ଖୁସି ହେଲେ। ଲାଗେ ନା, ଲାଗେ ନା କିଛି ମତେ ଭଲ ଲାଗେ ନା, ତୋ ବିନା ମତେ କିଛି ଭଲ ଲାଗେ ନା, ମାନେ ନା, ମାନେ ନା ମୋର ମନ, ମନ ମାନେ ନା, ମନ ମାନେ ନା, ମନ ମାନେ ନା।
ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆଉ ଜଣେ ଲୋକପ୍ରିୟ ଗାୟକ ହେବା କଠିନ, ମାନେ ଏମିତି ଉଦାହରଣ ରହିଛି, କାହିଁକି?
ଏମିତି ଅଛନ୍ତି, ଭାରତବର୍ଷରେ ବହୁତ ଅଛନ୍ତି ଯେ ସଙ୍ଗୀତ ନିର୍ଦ୍ଦେଶକ ଆଉ କଣ୍ଠଶିଳ୍ପୀ। ତେଣୁକରି ମୋର ପ୍ରଥମେ ମୁଁ କଣ୍ଠଶିଳ୍ପୀ। ମୁଁ ଆଉ ଗୀତ ଗାଉଥିଲି, ଗାଉଛି ବି ବର୍ତ୍ତମାନ।
ବର୍ତ୍ତମାନର ଗୀତ ଆଉ ସେ ଟାଇମ୍ର ଗୀତ କ'ଣ ଫରକ ଦେଖୁଛନ୍ତି?
ଫରକ ତ ଅଛି। ସେ ଟାଇମ୍ରେ ଯେତେ ମେଲୋଡ଼ିକୁ ଇମ୍ପୋର୍ଟାନ୍ସ ଦିଆହେଉଥିଲା, ସଙ୍ଗୀତର ଯେଉଁ ମାଧୁର୍ଯ୍ୟତା, ସଙ୍ଗୀତର ସେଇ ମାଧୁର୍ଯ୍ୟତା ଭାବ ବର୍ତ୍ତମାନ ସେଟା ନାହିଁ। ବର୍ତ୍ତମାନ କ'ଣ ମାନେ ତାର ମୁଣ୍ଡ, ୟାର ଗୋଡ଼, ୟାର ଲାଞ୍ଜ ଯୋଡ଼ି ଗୋଟେ ଗୀତ କରିଦେଉଛନ୍ତି। That two ସେଟା ଆମର ଓଡ଼ିଆର ସ୍ମେଲ୍ ବି କିଛି ନାହିଁ। ଆମର ଯେମିତି ପଖାଳ, ଶାଗ, ବଡ଼ି ଭଜା ଏସବୁର ଯେଉଁ ସ୍ମେଲ୍, ଓଡ଼ିଆର ସ୍ମେଲ୍ କିଛି ନାହିଁ। ଗୋଟେ ବେଙ୍ଗଲରୁ ଟିକେ, ରାଜସ୍ଥାନରୁ ଟିକେ, ତେଲୁଗୁରୁ ଟିକେ ଏର ମାନେ କରୁଛନ୍ତି ମୋ ସଙ୍ଗୀତ ଭାଇ, ସଙ୍ଗୀତ ନିର୍ଦ୍ଦେଶକ ଭାଇମାନେ, କିନ୍ତୁ ସେଟା କରିବା ଉଚିତ ନୁହେଁ, ଯାହାଫଳରେ କି ଆମର ଓଡ଼ିଶାର ଯେଉଁ ନିଜତ୍ୱ, ନିଜର ସଙ୍ଗୀତ ସେଟା ଲସ୍ କରୁଛି।
ସମୟ ଅନୁସାରେ ଏଇଟା ଟ୍ରେଣ୍ଡ ବଦଳିଛି କହିବା ନା ଶ୍ରୋତାଙ୍କର ରୁଚି ନା ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ସୃଜନଶୀଳତା, କ'ଣ କମିଛି, କ'ଣ ପାଇଁ ଏସବୁ ଜିନିଷ?
ନାଇଁ, ଶ୍ରୋତାଙ୍କ ରୁଚିକୁ ଆମେମାନେ ଖରାପ କରୁଛୁ। ମାନେ ମୁଁ କହୁଛି, ଆମର ଯେତେ ମ୍ୟୁଜିସିଆନ, ଆମର ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ, ଆମେ ଧରନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ସେଇ ଟ୍ରେଣ୍ଡକୁ ଓହ୍ଲେଇ ନାହିଁ। ଟିଲ୍ ନାଉ ମୁଁ 12ଟା 14ଟା ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର। ମୋ ଫିଲ୍ମ ମ୍ୟୁଜିକ୍ ହିଟ୍ ହେଉଛି, ଲୋକ ଶୁଣୁଛନ୍ତି। ମାନେ ମୁଁ ସେ ରାସ୍ତାକୁ ଓହ୍ଲେଇ ପାରୁନାହିଁ। ତେଣୁକରି ଆମେ ଯଦି ଆମେ ସବୁ କଥାରେ ଆମ କଥାରେ ଷ୍ଟ୍ରିକ୍ଟ ହବୁ, ଆପଣ ଦେଖନ୍ତୁ ଅଲଗା ଷ୍ଟେଟ୍, ଆପଣ ଦେଖନ୍ତୁ ବେଙ୍ଗଲୀ ବାଲା, ସେମାନେ ତାଙ୍କର ଷ୍ଟେଟ୍ର ମ୍ୟୁଜିକକୁ, ଷ୍ଟେଟ୍ର ଷ୍ଟାଇଲକୁ, ବେଙ୍ଗଲୀ ଷ୍ଟାଇଲକୁ କେବେ ଛାଡ଼ି ପାରୁଛୁ? ଛାଡ଼ି ପାରୁନାହାନ୍ତି। ତେଲୁଗୁ ବାଲା ଛାଡ଼ି ପାରୁଛନ୍ତି? ଛାଡ଼ି ପାରୁନାହାନ୍ତି। ଆମେ ଓଡ଼ିଆ ଛାଡ଼ିଦେବା।
ମାନେ ଆମର ଯୋଉଟା ମୂଳଦୁଆ, ଯୋଉଟା ଆମେ ମୂଳଦୁଆଟାକୁ ଛାଡ଼ି ଦଉଛେ। ଯଦି ଆମେ ପୁଣି ଚାହିଁବା ଯେ ସେଇ 90 ଦଶକରେ ଫେରିଯିବା ପାଇଁ, ତାହେଲେ କ'ଣ କରିବାକୁ ପଡ଼ିବ?
ନାଇଁ, ବର୍ତ୍ତମାନ ଲୋକମାନେ ବୁଝିଲେଣି। ବର୍ତ୍ତମାନର ସଙ୍ଗୀତ ଟ୍ରେଣ୍ଡ ଟିକେ ଟିକେ ଆସିଲାଣି, ମେଲୋଡି ଉପରକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯୋଉ ମାନେ ତା ସହିତ ଯୁଗୋପଯୋଗୀ ବେଶୀ କରିଦେଉଛନ୍ତି, ଯାହାଫଳରେ କି ସେ ସ୍ମେଲଟା ଟିକେ ଟିକେ କମ୍ ଆସୁଛି, କିନ୍ତୁ ସୁବାସ ଅଛି। ଝୁମା ଝୁମା ଏଇ ଝୁମିଲା ମନକୁ, ଝୁମା ଝୁମା ମୋର ଝୁମିଲା ମନକୁ, ଦେଲୁ ତୁ ନିଆରା ନିଶା, ମତେ ଭିଜେଇ ଦେଲା, ଭିଜେଇ ଦେଲା, ଭିଜେଇ ଦେଲା ରେ ତୋ ପ୍ରେମ ବରସା, ମତେ ଭିଜେଇ ଦେଲା, ଭିଜେଇ ଦେଲା, ଭିଜେଇ ଦେଲା ରେ ତୋ ପ୍ରେମ ବରସା। ଏ ଝିପି ଝିପି ଏଇ ଝିପିରି ମେଘକୁ, ଝିପି ଝିପି ଏଇ ଝିପିରି ମେଘକୁ, କଲୁ ତୁ ରଙ୍ଗ ବରସା, ମତେ ରଙ୍ଗେଇ ଦେଲା, ରଙ୍ଗେଇ ଦେଲା, ରଙ୍ଗେଇ ଦେଲା ରେ ତୋ ରଙ୍ଗିଲା ନିଶା, ମତେ ରଙ୍ଗେଇ ଦେଲା, ରଙ୍ଗେଇ ଦେଲା, ରଙ୍ଗେଇ ଦେଲା ରେ ତୋ ରଙ୍ଗିଲା ନିଶା।
ସିନେ ଇଣ୍ଡଷ୍ଟ୍ରିରେ ଗୋଟେ ଲମ୍ବା ସମୟ, ଷ୍ଟାର୍ଟିଂରୁ, ଆରମ୍ଭରୁ ସଫଳତା, କେମିତି ଲାଗିଥିଲା ସେତେବେଳେ?
ମୁଁ ସେତେବେଳେ ସେଇଟା ତ ଭାଷାରେ ବି କହିପାରୁନି। ମୁଁ ସେତେବେଳେ ନୂଆ ଚାକିରି କରିଥିଲି ବିଶାଖାପଟନମରେ। ମୋର ସଂସ୍କୃତି ବିଭାଗରୁ ଚିଠି ଗଲା। ମୁଁ କହିଲି କିଏ ଗୋଟେ ଏମିତି ଦେଇଦେଇଛି। ତାପରେ ମୁଁ ଖବର ନେଇ ସଂସ୍କୃତି ବିଭାଗର ଫୋନ୍ ନମ୍ବର ବି ମୋ ପାଖରେ ନଥିଲା। ମୁଁ ଫୋନ୍ କଲି, ହଁ, କହିଲେ ହଁ ଏଇଟା ଠିକ୍ ଆଜ୍ଞା, ଆପଣ ଆୱାର୍ଡ଼ ପାଇଛନ୍ତି। ବହୁତ ଖୁସି ହେଇଗଲି ସେଦିନ। ମୋର ସାଙ୍ଗମାନଙ୍କୁ ସମସ୍ତଙ୍କୁ, ମୋ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ମିଠା ଖୁଆଇଲି। ଆଉ ଏତେ ଖୁସି ହେଲି କାରଣ ମୁଁ ଭାବିନଥିଲି ଯେ କି ମୁଁ ଷ୍ଟେଟ୍ ଆୱାର୍ଡ଼ ମୋର ମ୍ୟୁଜିକ୍ ପ୍ରଥମ ଫିଲ୍ମ ପାଇବ। ଆଉ that ସେ ତ ସୁପର ଡୁପର ହିଟ୍ ବୋଲି ପେପରରେ ସବୁବେଳେ ବାହାରୁଥିଲା, କିନ୍ତୁ ଆୱାର୍ଡ଼ ପାଇବାଟା ଗୋଟେ ଡିଫରେଣ୍ଟ ଜିନିଷ।
ସାର୍, ପ୍ରଥମ ସୁଯୋଗ କେମିତି ମିଳିଥିଲା ଆଉ କେଉଁଠୁ ଆରମ୍ଭ ହୋଇଥିଲା?
ପ୍ରଥମ ସୁଯୋଗ ତା ପୂର୍ବରୁ ମୁଁ କିଛି ମ୍ୟୁଜିକ୍ କମ୍ପୋଜ କରୁଥିଲି ଯେଉଁ କଲେଜରେ ପଢ଼ିଲା ବେଳେ। ଆଉ ଏମିତି ଭଦ୍ରକର ମନମୋହନ ସଙ୍ଗୀତ ପରିଷଦରେ ମୁଁ ସେଠି ଶିକ୍ଷା ଅର୍ଜନ କରିଛି, ସେଇଠୁ ଶିଖିଛି। ମୋର ଗୁରୁ ହେଲେ ମୁରଲୀଧର ଗିରି, ସେ ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍। ମୁଁ ସେଠି ଶିଖିଲା ପରେ ସେଇ ସମୟରେ କ'ଣ ହୁଏ, ଆମର ସେଠି ଡ୍ୟାନ୍ସ ଡ୍ରାମା ଆଉ କୋରସ୍ ଯାହା ହୁଏ, ସାର୍ ଟିକେ ଏଜ୍ ହେଇଯାଇଥିଲା ତ ସେ ସେତେ ଇଣ୍ଟରେଷ୍ଟ ନେଉନଥିଲେ କାମ କରିବା ପାଇଁ, ମାନେ ଟିକେ ବେଶୀ ପ୍ୟାସେନ୍ସ ନଥିଲା। ଟିକେ ଆରମ୍ଭ କରୁଥିଲେ, ସୁଭାଷ ତୁ କରିଦେ କରିଦେ। ମୁଁ ଆସିଲା ବେଳକୁ କରିଦେ, ମୋର ବହୁତ ଇଣ୍ଟରେଷ୍ଟ ଥାଏ, ମୁଁ କରିଦିଏ। ଆସିଲା ବେଳକୁ ସାର୍ ଯାହା ଭାବିନଥିବେ ତାଠୁ ମାନେ 10 ଟାଇମ୍ସ ବେଟର୍ କରି ରଖିଦିଏ। ତ ମୋର ଇଣ୍ଟରେଷ୍ଟ, ସାର୍ ବହୁତ ଖୁସି ହେଲେ, ମୋର ବି ଇଣ୍ଟରେଷ୍ଟ ବଢ଼ିଲା। ସେ ଯେଉଁ କମ୍ପୋଜିସନ୍ ଡ୍ୟାନ୍ସ ଡ୍ରାମା କଲି, ଓଡ଼ିଶୀ ଡ୍ୟାନ୍ସର ମ୍ୟୁଜିକ୍ କଲି, ତାପରେ ଫୋକ୍ ଡ୍ୟାନ୍ସ ଆଉ ବିଭିନ୍ନ ରକମ ଡ୍ୟାନ୍ସର ଯେଉଁ ମ୍ୟୁଜିକ୍ କଲି ମୁଁ, ସେଇଥିରୁ ଧୀରେ ଧୀରେ ମୋତେ ବାରିପଦା ଥର ପ୍ରୋଗ୍ରାମ୍ କରିବା ପାଇଁ ଯାଇଥିଲି। ବାରିପଦାର ବଟକୃଷ୍ଣ ନାୟକ ସିଏ ଆସିଥିଲେ ଆଉ ତାଙ୍କ ଟିମ୍ ବି ଆସିଥିଲେ। ଗୋଟେ ଭଲ କଲଚରାଲ ମିଟ୍ ଥିଲା। ତ ସେଇଠୁ ମୁଁ ସବୁ ନୂଆ ନୂଆ ଗୀତ ଗାଇଲି, ତାଙ୍କୁ ବହୁତ ଭଲ ଲାଗିଲା। ସେ ମୁଁ ଡାକିକି କହିଲେ, ଗୋଟେ ବାବୁ ତମେ ବାରିପଦା ଆସିବ? ମୁଁ ସାର୍ କାହିଁକି ଆସିବି? ଟିକେ ଆସନ୍ତୁ ଆଉ ଆମେ ଗୋଟେ ଆପଣ କ'ଣ ଭଲ କମ୍ପୋଜିସନ୍ କରୁଛନ୍ତି, ଆମେ ଦେଖିବା କ'ଣ କମ୍ପୋଜ କରୁଛନ୍ତି, ଆମେ ଫିଲ୍ମ ପାଇଁ ଟିକେ ଦେଖିବା। ତାପରେ ମୁଁ ଆସିଲି। ସ୍ୱର୍ଗତ ବିଜୟ ମିଶ୍ର ସେ ଡିରେକ୍ଟର ଥିଲେ। ଆଉ ସିଏ ବି ବହୁତ ମୋତେ ଇନ୍ସପାୟାର କଲେ ଏଇଥିପାଇଁ। ଆଉ ମୁଁ ଟାଇମ୍ ନେଲି, ତଥାପି 15 ଦିନରେ ମୁଁ 6ଟା ଗୀତ କମ୍ପ୍ଲିଟ୍ କରିଦେଲି। ଆଉ ପ୍ରଥମରୁ ମୁଁ ଓଡ଼ିଆ ଫିଲ୍ମରେ ମୁଁ ମୋର ମାନେ ଫୋକ୍ ମ୍ୟୁଜିକ୍କୁ ଓଡ଼ିଆ ଫିଲ୍ମରେ ମୁଁ ପ୍ରଥମରୁ ମୋର ସବୁ ଫିଲ୍ମରେ ଗୋଟେ ନା ଅଧେ ଏମିତି ଦେଇ ଚାଲିଛି।
ଭାବିଥିଲେ ଯେ ମୁଁ ଯେଉଁ ମାନେ ଯେଉଁ ଦର୍ଶକଙ୍କ ପାଇଁ ଯେଉଁ କାମଟା କରୁଛି, ମାନେ ସେତିକି ଦର୍ଶକଙ୍କ ମନକୁ ଛୁଇଁ ପାରିବ ବୋଲି?
ଯେତେବେଳେ କରିଥିଲି ମୁଁ ଏତେ ଭାବିନଥିଲି। ମୁଁ ଗୋଟେ ସ୍ୱର କରିଦେଲି, 10-15 ଜଣ ବସିଥିଲେ, ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ସିଏ ଗୀତର ଗୀତିକାର ହେଲେ ନିଜାମ ଭାଇ, ମହମ୍ମଦ ନିଜାମ। ସିଏ ବି ଭଲ ବହୁତ ଗୀତ ଲେଖନ୍ତି ଆଉ ତାଙ୍କର ବି ମ୍ୟୁଜିକ୍ ସେନ୍ସ ବହୁତ ଭଲ। ସିଏ କହିଲେ, ସୁଭାଷ, ଏ ଗୀତଟା ତୁ କରୁଛୁ ମାନେ ନିଶ୍ଚୟ ଏଇ ଗୀତଟା ଏତେ ବଢ଼ିଆ ଲାଗୁଛି, ଏଇଟା ହିଟ୍ ହବ, ହିଟ୍ ହବ ହିଁ ହବ। ତେଣୁ ତାପରେ ପରେ ମୁଁ ତ ସେତେବେଳେ ଯେତେବେଳେ ରିଲିଜ୍ ବେଳକୁ ମୁଁ ନଥିଲି, ମୁଁ ଚାକିରି କରିବା ପାଇଁ ବିଶାଖାପଟନମ ପଳେଇଲି। ଆଉ ସେଇ ସମୟରେ ମୁଁ ଖବର ସବୁ ପାଉଥାଏ। ସେତେବେଳେ ଆଉ ମୋବାଇଲ ନଥିଲା, ଏଇ ଲ୍ୟାଣ୍ଡ ଫୋନରେ କଥାବାର୍ତ୍ତା ହୁଏ। ଆଉ ଯାହା ହଉ ମୁଁ ଶୁଣିକି ବହୁତ ଖୁସି, ମାନେ ମୁଁ ଭାବି ପାରିନଥିଲି ଯେ କି ମୁଁ ସେ ଲେଭେଲକୁ ଯାଇପାରିବି ବୋଲି।
ଗୀତ ଗୁଡ଼ାକ ଆପଣଙ୍କର ବହୁତ ହି ରୋମାଣ୍ଟିକ୍, କିନ୍ତୁ ରିଅଲରେ ସୁଭାଷ ରାମ କେତେ ରୋମାଣ୍ଟିକ୍? ତାଙ୍କର ପ୍ରଥମ ପ୍ରେମ ଆଉ ପ୍ରଥମ ପ୍ରେମିକା କିଏ?
ପ୍ରେମିକା ସେଇଟା ତ ମାନେ ଆକ୍ଚୁଆଲି ପ୍ରେମିକାର ସେମିତି ମୁଁ କଲେଜରେ ପଢ଼ିଲା ବେଳେ, ମୁଁ ସତ କଥା କହୁଛି, ଏଇଟା it's open, ମୁଁ କଲେଜରେ ପଢ଼ିଲା ବେଳେ ମୁଁ ବହୁତ ଭଲ ଗୀତ ଗାଉଥିଲି, ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ଆସିଷ୍ଟାଣ୍ଟ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ମୁଁ ଗୀତ ଗାଇଲା ବେଳେ ମ୍ୟାକ୍ସିମମ୍ ମାନେ ଏମିତି ଇଭେନ୍ କଲେଜ ଇଲେକ୍ସନରେ ମୁଁ 99% ଗର୍ଲସ ଭୋଟ ପାଇଥିଲି।
ମାନେ ସେଇ ଟାଇମରେ ଯୋଉ ଝିଅମାନଙ୍କର ଭୋଟ ମିଳିଥିଲା, ମାନେ ତାଙ୍କୁ କହିବାକୁ ପଡିଥିଲା ନା ଭୋଟ ଦିଅ ବୋଲି?
ନା ନା, ସେମାନେ ମୁଁ ତା ପୂର୍ବରୁ କ୍ୟାମ୍ପେନିଂରେ ନା, କ୍ୟାମ୍ପେନିଂରେ ସେମାନେ ବହୁତ ମୋତେ ମାନେ ତାଙ୍କର ଯୋଉ ଇଚ୍ଛା, ଯୋଉ ମୁଁ ଗୋଟେ ମାନେ ଇଏ ଡ୍ରାମାଟିକ୍ ସେକ୍ରେଟାରୀ ହୁଏ, ମୁଁ ଭଲ ଗାଏ।
ଅଟୋମେଟିକ ଭଲ ପାଇବା ଥିଲା?
ମୁଁ ସେତେବେଳେ ଆମ ଷ୍ଟେଟ୍ ଲେବୁଲ କଲେଜ ଯୋଉ
ମାନେ ସେତେବେଳେ ବି ଗୀତରେ ଆପଣଙ୍କର ସମସ୍ତ ମାନେ ସମସ୍ତେ ଦିୱାନା ହେଇଯାଇଥିଲେ।
ହଁ, ବହୁତ ମୋର ମାନେ ଫ୍ୟାନ୍ ଥିଲେ। ଆଉ ଯେଉଁମାନେ କି ବର୍ତ୍ତମାନ ବି ଅଛନ୍ତି, ବିଭିନ୍ନ ଭଲ ଭଲ ପୋଷ୍ଟରେ ଅଛନ୍ତି। ଆଉ କିଏ ବାହା ହେଇଗଲେଣି, କିଏ କ'ଣ ମନେ ପକାନ୍ତି, ଫେସବୁକରେ ଅଛନ୍ତି।
କୁଆଡ଼େ ଗଲେ ସେ ଯୋଉ ଆପଣଙ୍କର ପ୍ରଥମ ପ୍ରେମିକା ଜଣକ, କୁଆଡ଼େ ଗଲେ?
ସିଏ ବି ଅଛନ୍ତି। +2 ପରେ ମାନେ ଗୋଟେ ଗୀତ କରିଥିଲି। ସେ ସମୟରେ ଟିକେ ମାନେ କ'ଣ ଆକ୍ଚୁଆଲି କ'ଣ ସମସ୍ତଙ୍କୁ ତ ଆପଣ ମନଟା ଦେଇପାରିବେନି, କିନ୍ତୁ ସମସ୍ତ ମନଟା ବି ନେଇପାରିବେନି, ଇଟ୍ କାଣ୍ଟ।
ମୁଁ ଗୋଟେ ଗୀତ ଲେଖିଲି ତାପରେ, +2 ପରେ ତମେ ବଦଳିଗଲ।
ବହୁତ ହିଟ୍ ହେଇଥିଲା। ସେଇ ଗୀତଟା ସେଇ ପ୍ରେମିକାଙ୍କ ପାଇଁ ଥିଲା କି ଆପଣଙ୍କର?
ନାଇଁ, ସେମିତି ନାହିଁ। ସେ ଗୀତଟା ଏମିତି ଥିଲା, ହସି ଦିଅ ଅବା ତୁମେ ଯାଅ ଆଜି ରୁଷି, ବହୁତ ଷ୍ଟଡି କଲା ପରେ କହୁଛି ମୁଁ ଆଜି, ସେମିତି ନୁହଁ ଯେମିତି ଆଗରୁ ଥିଲ, +2 ପରେ ତମେ ବଦଳିଗଲ, +2 ପରେ ତମେ ବଦଳିଗଲ। ଫୁଲେଇ ପ୍ରିୟା ମୋ ଭାରି ସୁନ୍ଦରୀ, ପୁନେଇ ଜହ୍ନ ତା ହେବନି ସରି, ଏ ଫୁଲେଇ ପ୍ରିୟା ମୋ ଭାରି ସୁନ୍ଦରୀ, ପୁନେଇ ଜହ୍ନ ତା ହେବନି ସରି, ଆରେ ଥିରି ଥିରି ଆସି ଆଗ ସେ ରୂପସୀ, ଚୁପି ଚୁପି କଲା ମୋ ମନ ଚୋରି, ଚୁପି ଚୁପି କଲା ମୋ ମନ ଚୋରି।
ପ୍ରେମିକା ଆଉ ଘରେ ଆପଣଙ୍କର ଘରଣୀ, ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ କହିବେ?
ନାଇଁ, ମୋ ଘରଣୀ ତ ମୋ ପ୍ରେମିକା।
ସେ ଯୋଉ ପ୍ରେମିକା ଶବ୍ଦଟା ଆଉ ଘରଣୀ ଶବ୍ଦଟା, ଦୁଇଟା ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ତ ଅଛି। ପ୍ରେମିକା ଅବସ୍ଥାରେ ଘରଣୀକୁ ଆମେ ଯେତେ ଆଙ୍ଗଜାଇଟି ଥିଲା ଯେ କୋଉଠି ଲୁଚିକି ଦେଖିବ, କୋଉଠି ଘର କି ସେ ଇଏ କରିବ କି କୋଉଠି ଯିବା, କୋଉଠି ବୁଲିବା, କୋଉଠି ଚା ପିଇବା, କଫି ପିଇବା, ସେଇଟା ଲୁଚିକି ହଉଥିଲା। ସେ ସପ୍ତାହରେ ଥରେ, ଆଗରୁ ଆମର ତ ମୋବାଇଲ ନଥିଲା ନା, ଏ କୋଉଠି ଟିକେ ଫୋନ କରିକି କି ଚିଠି ଲେଖୁଥିଲୁ।
ଚିଠି ପାଇଁ ଅପେକ୍ଷା କରିବାକୁ ପଡୁଥିବ।
ଚିଠି ଦେଇକି ଯେ ସେଗୁଡ଼ା ସବୁ ହଉଥିଲା। ବର୍ତ୍ତମାନ ସେଇଟା ହଉନାହିଁ। ବର୍ତ୍ତମାନ କ'ଣ କି ଆମ ଘରେ ଡେଲି ତ ମୋ ପ୍ରେମିକାକୁ ଦେଖୁଛି, ମୋ ସ୍ତ୍ରୀକୁ ଦେଖୁଛି, ତେଣୁକରି ଆଉ ଦେଖି ଦେଖି ଟିକେ ମାନେ ବେଶୀ ଇଏ ହେଇଗଲାଣି ଆଉ କ'ଣ, ତେଣୁକରି ସେ ଆଙ୍ଗଜାଇଟିନେସଟା କମିଯାଇଛି ଆଉ।
ମାନେ ଆକ୍ଚୁଆଲି କହିବାକୁ ଗଲେ ରିଅଲ ଲାଇଫରେ ଏଇ ଦୁଇ ଜଣଙ୍କ ଭିତରୁ କିଏ ବେଶୀ ଓଜନଦାର? ଟିକେ କଣ୍ଟ୍ରୋଭର୍ସି, କିନ୍ତୁ କିଏ ଓଜନଦାର କୁହନ୍ତୁ?
ଦି ଜଣଙ୍କର ସ୍ଥାନ, ପ୍ରେମିକାର ସ୍ଥାନ ପ୍ରେମିକା ପାଖରେ, ସ୍ତ୍ରୀର ସ୍ଥାନ ସ୍ତ୍ରୀ ପାଖରେ। ତେଣୁ ପ୍ରେମିକା ଯେତେବେଳେ ସ୍ତ୍ରୀ ହେଇଯାଏ, ତେଣୁ ଦିଟାର ଅଧିକାର ତା ପାଖରେ ଥାଏ। ଯେ ପ୍ରେମିକା ଯେତେବେଳେ ଆମର ଯେତେ ସଙ୍ଗୀତ ଶିଖିବା ସମୟ ଥିଲା କି ସଙ୍ଗୀତ ତ ଗୋଟେ ଇନ୍ସପାଇରେସନ୍, ସେ ଇନ୍ସପାଇରେସନ୍ ବଳରେ ମୁଁ ଆଜି ଏତେ ବାଟ ଆସିଛି।
ପ୍ରେମିକାଙ୍କର?
ହଁ, କେବଳ ପ୍ରେମିକା ନୁହେଁ, ଯେଉଁମାନେ ମୋର ଗାର୍ଲସ ଫ୍ରେଣ୍ଡ ଥିଲେ, ଗର୍ଲଫ୍ରେଣ୍ଡ ଥିଲେ କି ମୋର ଫ୍ରେଣ୍ଡ ମାନେ, ସେମାନଙ୍କର ଯେମିତି ବିନ୍ ବାଜିଲେ ସାପ ପଳେଇ ଆସେ, ଗୀତ ଗାଇଲେ ସେରକମ ମାନେ
ଶ୍ରୋତାଙ୍କୁ ଆପଣ ବିଭୋର କରିଦିଅନ୍ତି, ବାନ୍ଧି ଦିଅନ୍ତି,
ବିଭୋର କରିଦିଏ। ତେଣୁକରି ସେଇମାନଙ୍କର ମାନେ ଯେଉଁମାନେ ବି ମୋତେ ଲାଇକ୍ କରୁଥିଲେ ପାଇନାହାନ୍ତି, ସେମାନେ ବି ସେତେବେଳେ
ଯେଉଁମାନଙ୍କର ସ୍ୱପ୍ନ ସବୁ ଅଧୁରା ରହିଯାଇଛି,
ତ ସେଇମାନେ ସେତେବେଳେ ବି ମୋତେ କହୁଥିଲେ, ସୁଭାଷ ତମେ ଏଇଟା ଗାଉନ, ଏଇଟା କରୁନ। ଆଉ ବହୁତ ଯେଉଁମାନେ ବି ଆର୍ଟିଷ୍ଟ ଲାଇନ୍ ଥିଲେ ସେମାନେ ବହୁତ ଇନ୍ସପାୟାର କରିଛନ୍ତି ମୋତେ। ମୋ ପୁଅ ସାଙ୍ଗ ପାଖରେ ଗାଇଲେ ଯେତେ ଇନ୍ସପାଇରେସନ୍ ପାଏନି ଆଉ ମାନେ
ମାନେ ଝିଅମାନଙ୍କ ଗହଳିରେ ବସିକି ଗାଇଲେ ସେତିକି
ନା ଇନ୍ସପିରେସନ୍ ମିଳେ। କାହିଁକି ସେମାନେ ଭଲ କୁହନ୍ତି, ପୁଅମାନେ ଭଲ କୁହନ୍ତି, ମାନେ ଝିଅର ଆବାଜଟା।
ପୁଅମାନଙ୍କର ତାରିଫ, ଝିଅମାନଙ୍କର ତାରିଫ ଟିକେ ଅଲଗା।
ଅଲଗା ଅଲଗା। ଯଦି ଆଗରେ 10ଟା ସୁନ୍ଦରୀ ଝିଅ ବସିଥିବେ, ତ ଗାଇବାର ଗୋଟେ ମାନେ ମଜା ଥାଏ।
ମଜା ଅଲଗା। ମାନେ ଯେତିକି ଜୋଶ ଥିବ ଆହୁରି ଡବଲ ହେଇଯାଏ।
ନିଶ୍ଚୟ ପାୱାର ପ୍ଲସ୍ ପଡ଼ିଯାଏ।
ତାହେଲେ ଆଜି ଆପଣଙ୍କର ଏଇ ଯେଉଁ ସଫଳତାର କ୍ରେଡିଟଟା ଆମେ କାହାକୁ ଦେବୁ? ମାନେ ଆପଣଙ୍କ ପ୍ରେମିକାକୁ ଦେବୁ ନା କାହାକୁ ଦେବୁ?
ନାଇଁ, ବର୍ତ୍ତମାନ ମୁଁ ଆଫ୍ଟର ମ୍ୟାରେଜ ମୋ ସ୍ତ୍ରୀକୁ ଯିବା ଉଚିତ। ସିଏ ଯେତେ ମୋତେ ସହିଛି, ମାନେ ମୁଁ ଟାଇମ୍ ଦେଇନି।
ସହିଛି?
ସହିଛି ମାନେ କ'ଣ, ଧରନ୍ତୁ ମୁଁ କହିଥିବି ଯେ ମୁଁ ଆସିବି 5ଟା ବେଳକୁ ଆଉ ତମେ ରେଡ଼ି ଥିବ, ଯିବା ବଜାର। ମୁଁ ଧର ରେକର୍ଡ଼ିଂ ଷ୍ଟୁଡ଼ିଓରେ ଅଛି 5ଟା ହିଁ 7ଟା ହେଲାଣି।
ଟାଇମ୍ ତ ଜଣା ପଡ଼ୁନଥିବ।
ଟାଇମ୍ ଜଣା ପଡ଼ୁନି, ଆସିଲା ବେଳକୁ ଗାଳି ଖାଏ। ତ ସିଏ ବହୁତ ସହିଛନ୍ତି ନା।
ଯଦି କେବେ ଭାଉଜ ଏମିତି ରାଗିଛନ୍ତି, ତାଙ୍କ ପାଇଁ ଗୋଟେ କୁହାଯିବ ଯେ ଗୋଟେ ଗୀତ ଗାଇକି ଭାଉଜଙ୍କୁ ମନେଇବାକୁ ପଡ଼ିବ, କୋଉ ଗୀତଟା ବୋଲିବେ?
ତାଙ୍କୁ ଗୀତ ଭଲ ଲାଗେ ତ, ସିଏ ଓଡ଼ିଶୀ ଡ୍ୟାନ୍ସର ତ, ଓଡ଼ିଶୀ କମ୍ପୋଜିସନ୍ ଭଲ ଲାଗେ ଆଉ ନୂଆ ମଡ଼ର୍ଣ୍ଣ ଗୀତ ବି ତାଙ୍କୁ ଭଲ ଲାଗେ। ସୁଖ ଦୁଃଖ ଦୁନିଆର ରୀତି ଯେମିତିକା ଆସି ଦିନ ରାତି। ସୁଖ ଦୁଃଖ ଦୁନିଆର ରୀତି ଯେମିତିକା ଆସେ ଦିନ ରାତି, ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ଆସେ ଦିନ ରାତି। ଦୁଃଖର ଭିତରେ ସୁଖକୁ ଖୋଜିଲେ ଦୁଃଖ ଯାଏ ଘୁଞ୍ଚି ଘୁଞ୍ଚି, ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ଆସେ ଦିନ ରାତି।
ଆଉ କିଛି କ୍ୱେଶ୍ଚିନ୍ସ ଅଛି, ୟେସ୍ ନୋରେ ଆନ୍ସର୍ ଦେବେ। ଆପଣଙ୍କ ପାଖରେ ଏଇଠି ଦୁଇଟା ଷ୍ଟିକ୍ ଅଛି, ଧରନ୍ତୁ। ସୁଭାଷ ଭାଇ ରିଅଲରେ ବହୁତ ହି ରୋମାଣ୍ଟିକ୍ ଆଉ ଭାରି ବିନ୍ଦାସିଆ, ୟେସ୍? Yes, okay. କେବେ ସ୍କୁଲରୁ ପିଲାଦିନେ ଚଖଡ଼ି ଚୋରେଇଛନ୍ତି? ନୋ, କେବେ ନାହିଁ। ବେଳେବେଳେ ଘରେ ବି ଟିକେ ଗୀତର ଝଲକ ଦେଖିବାକୁ ମିଳେ, ଭାଉଜ ହୁଅନ୍ତୁ ଯିଏ ବି ହୁଅନ୍ତୁ, ଗୀତର ଝଲକ ଦେଖିବାକୁ ମିଳେ। ଯଦି କେବେ ଭାଉଜ ରାଗିଛନ୍ତି, ତାଙ୍କୁ ଏକଦମ ଫିଲ୍ମି ଷ୍ଟାଇଲରେ ଗୀତ ଗାଇକି ମନେଇବାକୁ ପଡ଼ିଛି? ୟେସ୍। କେବେ ଭାଉଜଙ୍କ ଠାରୁ ପରିବା କିଣାକୁ ନେଇକି ଗାଳି ଶୁଣିଛନ୍ତି? ମାନେ କେତେବେଳେ ଏମିତି କାମ ଆସିଛି, ପେମେଣ୍ଟ ବହୁତ କମ୍ ଥିବ, ତ ସେଥିପାଇଁ ଆପଣ ନାଇଁ ମୋ ଦେହ ଭଲ ନାହିଁ କି ମୋର ଅଲଗା କାମ ଅଛି କହିକି ଟିକେ ବାହାନା କରିକି ଖସି ଯାଇଛନ୍ତି? ନୋ। ଘରେ ବସିଥିଲା ଟାଇମ୍ରେ ଏମିତି ଫ୍ୟାମିଲି ବସିଛନ୍ତି, କିଏ ଗୋଟେ କଲିଂ ବେଲ୍ ମାରିଛି, ସମସ୍ତେ ଫାଙ୍କା ହେଇକି ବସିଛନ୍ତି, ଆପଣଙ୍କୁ କୁହାଯାଇଛି ଯିବା ପାଇଁ, କିନ୍ତୁ ନା ମୁଁ ଯିବିନି ତୁ ଯା କହିକି ଗାଲେଇକି ରହିଯାଇଛନ୍ତି?
ହଁ।
ୟେସ୍। ପିଲାଦିନେ ଦୁଷ୍ଟାମି କଲେ ଆପଣ ଧରା ପଡ଼ିଛନ୍ତି, କିନ୍ତୁ ନା ମୁଁ କିଛି କରିନି କହିକି ଆଉ କାହା ନାଁରେ ଦୋଷ ଦେଇ ଦେଇଛନ୍ତି? ଆରେ ବାପରେ! ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା, ବହୁତ ମଜା ଆସିଲା। ଏମିତି ସୁନ୍ଦର ସୁନ୍ଦର ଗୀତରେ ସବୁବେଳେ ଆମ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ହଜିଯିବାକୁ ବାଧ୍ୟ କରୁଥାନ୍ତୁ। ଏମିତି ନୂଆ ନୂଆ ଗୀତ ସେମାନଙ୍କ ପାଇଁ ନେଇ ଆସନ୍ତୁ, ଆଗକୁ ଆହୁରି ସଫଳତା ପାଆନ୍ତୁ, ଏଇଟା ଆମ ସମସ୍ତଙ୍କର କାମନା। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର very famous, very popular, very talented music director, ଲୋକ ସଙ୍ଗୀତ କଣ୍ଠଶିଳ୍ପୀ ସୁଭାଷ ରାମ। ତାଙ୍କ ସହିତ କଥା ହେଲେ ବହୁତ ହି ଭଲ ଲାଗିଲା। ଆଗକୁ ଆହୁରି ସଫଳତା ପାଆନ୍ତୁ, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଗୀତ ନେଇ ଆସନ୍ତୁ। ଆଜି ତ ସମୟ ହୋଇଯାଇଛି, ଆଜିର ଏପିସୋଡ଼କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।